ଲଳିତ ଦାସ ପୁଲିସ ADG, ଜଣେ ବରିଷ୍ଠ ପ୍ରଶାସନିକ ପୁଲିସ ପଦବୀରେ ଥାଇ ନିଜର ବଳକା ସମୟରେ କଳାର ଜୀବନକୁ ମଧ୍ୟ ସେ ଆବରି ନେଇଛନ୍ତି ଏବଂ ସବୁଠୁ ବଡ଼ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଜି ବିଶ୍ୱ ଚିନ୍ତିତ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବର୍ତ୍ତମାନ ଲଳିତ ଦାସ PhD ମଧ୍ୟ ଲାଭ କରିଛନ୍ତି। ଏକାଧାରରେ ପୁଲିସ ପ୍ରଶାସନ, ଜଣେ କଳାକାର ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ପରିବେଶ ସୁରକ୍ଷା ପାଇଁ ଗୋଟିଏ ନୂଆ ଆହ୍ୱାନ ସେ ଆଜି ଆମ ସମସ୍ତଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଜାଣିବାକୁ ଚାହିଁବା କ'ଣ ରହିଛି ତାଙ୍କର ସେଇ ଏକାଧାରର ଜୀବନ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିରେ। ପ୍ରଥମେ ଆପଣଙ୍କୁ, ଜଣେ ବରିଷ୍ଠ ପୁଲିସ ପ୍ରଶାସନିକ ଅଧିକାରୀ ହୋଇ ଆପଣ ସେଇ ଜୀବନଶୈଳୀକୁ ପ୍ରଥମେ କିଭଳି ଦେଖିଛନ୍ତି?
ହଁ, ନାଇଁ, ପୁଲିସ ସର୍ଭିସ୍ ତ ଡିଫିକଲ୍ଟ ସର୍ଭିସ୍, କିନ୍ତୁ ତା ସହିତ ଯେଉଁ ୱାର୍କ ଲାଇଫ୍ ବାଲାନ୍ସ କରିବା କଥା, ସେଥିପାଇଁ ସମସ୍ତଙ୍କୁ କିଛି ଗୋଟେ ହବି କରିବା କଥା। ସେଇ ହିସାବରେ ମୁଁ ଆମର ପୁଲିସ ବ୍ୟାଣ୍ଡରେ ଦେଖେ ସାକ୍ସୋଫୋନ୍ ବଜାନ୍ତି, ତେଣୁ ମୁଁ କହିଲି ସାକ୍ସୋଫୋନ୍ ଶିଖିବା। ଆଉ ଏଠି ଆମର ଭୁବନେଶ୍ୱର ଜଣେ ବହୁତ ସାକ୍ସୋଫୋନ୍ ପ୍ଲେୟର୍ ଅଛନ୍ତି, ଏମ୍ ସୀମାଦ୍ରି ରାଓ, ଆଉ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେ ଶିଖେଇଲେ। କିନ୍ତୁ ଏ ଇନଷ୍ଟ୍ରୁମେଣ୍ଟଟି ବହୁତ କଷ୍ଟ ଇନଷ୍ଟ୍ରୁମେଣ୍ଟ ଏବଂ ଏଇଟା ଶିଖିବା ପାଇଁ ସମୟ ଲାଗେ, ଧୀରେ ଧୀରେ ଶିଖୁଛି। କିନ୍ତୁ ମୁଁ ଏତିକି କହି ରଖିବି ଯେ ଗୋଟେ ହବି କରିବାକୁ ହେଲେ ସମୟ ଦରକାର ଏବଂ ଯେତେ ଶୀଘ୍ର ଆରମ୍ଭ କରିବେ ସେତେ ଭଲ।
ସାର୍, ଏଇ ପ୍ରଶାସନିକ ସେବା ଆଉ ପୁଲିସର ଯେଉଁ ବ୍ୟସ୍ତମୟ କର୍ମବହୁଳ ଜୀବନ, ପରିବାର ପାଇଁ ବି ସମୟ ଦେଇ ହୁଏନି, ତା ଭିତରେ ଆପଣଙ୍କ ମନକୁ ଏ ଗୋଟିଏ ବାଦ୍ୟଯନ୍ତ୍ର ସାକ୍ସୋଫୋନ୍ କଥା କାହିଁ ଆସିଲା, ଅନ୍ୟ ବାଦ୍ୟଯନ୍ତ୍ର କଥା କାହିଁ ଆସିଲାନି?
ମୋ ଫାଦର ଜଣେ music teacher, Hindustani classical vocalist, ତେଣୁ ମେ ବି ଭିତରେ ଥିବ ଗୀତ ଶିଖିବାର। ଛୋଟବେଳେ ବାପା ମୋତେ ତବଲା ଶିଖାଉଥିଲେ, ତେଣୁ ପରକସନ୍ ଇନଷ୍ଟ୍ରୁମେଣ୍ଟ। ତେଣୁ ପରେ ମୁଁ ଦେଖିଲି ସାକ୍ସୋଫୋନ୍ ଟିକେ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ଶିଖିଲେ ଭଲ ଲାଗିବ ବୋଲି ଇଚ୍ଛା ପ୍ରକଟ କଲି ଏବଂ ବଜେଇଲା ପରେ ଭଲ ବି ଲାଗିଲା। କିନ୍ତୁ ବଡ଼ କଥା ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟକୁ କଣ୍ଟ୍ରୋଲ କରିବା ବହୁତ ସମୟ ଦରକାର, ଆମେ ସେତିକି ସମୟ ଦେଇପାରୁନୁ, ସେଥିପାଇଁ ଟିକେ ମନରେ କଷ୍ଟ ହୁଏ। କିନ୍ତୁ ଯେତିକି ବି ଶିଖୁଛୁ ତାକୁ ପ୍ରାକ୍ଟିସ୍ କଲେ ଭଲ ଲାଗେ ଏବଂ ସବୁ ଜିନିଷରେ you have to relieve your stress କଥା ହେଉଛି ସେତିକି। ତେଣୁ ଯେତେ ବ୍ୟସ୍ତ ଥିବେ ଏଇଟା ବହୁତ ବଡ଼ ଷ୍ଟ୍ରେସ୍ ବଷ୍ଟର। ତେଣୁ ମ୍ୟୁଜିକ୍ ହଉ କିମ୍ବା ଏନି ଅଦର ହବି ହଉ, ଏକ୍ସରସାଇଜ୍, ସ୍ପୋର୍ଟସ୍, ଏଇଟା ଜୀବନ ଦିନଚର୍ଯ୍ୟା ଭିତରେ ପଶେଇବାର ଅଛି ସମସ୍ତଙ୍କୁ।
ସାର୍, ପୁଲିସ ପ୍ରଶାସନର ସେବା ଏବଂ ପ୍ରଶାସନିକ କର୍ମବହୁଳତା, ତା ଭିତରେ ପରିବାର ପାଇଁ ସମୟ ଦେବା ଏବଂ ତାପରେ ପୁଣି ସାକ୍ସୋଫୋନ୍, ଗୋଟେ କଳାକାରର ଜୀବନ, ଏ ତିନି ଜୀବନ ଭିତରେ ଆପଣ କିଭଳି ନିଜକୁ ବାଲାନ୍ସ କରୁଛନ୍ତି ଏବଂ ସବୁଟା କେଉଁଠୁ ସବୁଟିକୁ ବେଶୀ ଅଧିକ ଉପଭୋଗ କରୁଛନ୍ତି?
ହଁ, ସବୁ ଜିନିଷ କରିବାର ମୂଳରେ ହେଉଛି ଯେତେ ଶୀଘ୍ର ଉଠିବେ। ମୁଁ ରାତି 3, ସକାଳ 3:50ରେ ଉଠି ପଡ଼େ, ତେଣୁ ଦିନଟା ଛୋଟ ଲାଗେନି, ବଡ଼ ଲାଗେ। ପ୍ରଥମେ ସାଇକ୍ଲିଂ ମଧ୍ୟ କରୁ ଆମେ 400, 500 kilometre, 600, ଏବେ 1000, 1200 kilometre cycling କରୁଛୁ। ଗୋଟେ ଏକ୍ସରସାଇଜ୍ କରିବାର ଅଛି। ଏକ୍ସରସାଇଜ୍ ପରେ blowing is very big thing, କାରଣ ଆମେ ସମସ୍ତେ ନିଶ୍ୱାସ ନେଉଛୁ, ତେଣୁ ବ୍ରିଦିଂ ଏକ୍ସରସାଇଜଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ saxophone is a good breathing exercise ଭଳିଆ ମୁଁ ବି ଭାବେ। ଆଉ ତା ସହିତ ଆଣ୍ଡ ମ୍ୟୁଜିକ୍ is divine, ତେଣୁ ଏକ୍ସରସାଇଜ୍, ଡିଭିନିଟି, ଫିଜିକାଲ୍ ଏକ୍ସରସାଇଜ୍ ଏବଂ 24 ଘଣ୍ଟା ଭିତରେ ସବୁକିଛି ଜିନିଷ ଭର୍ତ୍ତି କରିହେବ, କୌଣସି କଥା କଷ୍ଟ ନୁହେଁ, ଖାଲି ପ୍ରାୟୋରିଟି ରହିବାର ଅଛି।
ସାର୍, ଟିକେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଦର୍ଶକ ଯାହାକୁ ଉପଭୋଗ କରିବେ। ସାକ୍ସୋଫୋନ୍ର କେଉଁ ଚାପ୍ଟର ବା କେଉଁ ମ୍ୟୁଜିକ୍ ବା କେଉଁ ରାଗରେ ଆପଣ ବେଶ ଅଭ୍ୟସ୍ତ ଏବଂ ସେଇ ରାଗଟିକୁ ଆପଣଙ୍କୁ କେମିତି ଭଲ ଲାଗିଛି ଏବଂ ସେ ବିଷୟରେ କିଛି ଦର୍ଶକଙ୍କୁ କହିବେ?
ହଁ, କ୍ଲାସିକାଲ ମ୍ୟୁଜିକ୍ ସାକ୍ସୋଫୋନ୍ ମୁଁ ଉଠେଇ ପାରିନାହିଁ, କେବଳ ହିନ୍ଦୀ ମ୍ୟୁଜିକ୍ ସଙ୍ଗସ୍ ଉଠେଇଛି ଏବଂ ସାକ୍ସୋଫୋନ୍ ସବୁଠୁ ବେଶୀ ଥାଏ ଇଂଲିଶ ଜାଜ୍, ଆଉ ସେଥିପାଇଁ ହେଲେ ଇଂଲିଶ ସିଟ୍ ମ୍ୟୁଜିକ୍ ଜାଣିବାର ଅଛି, ଆଉ ତା ଭିତରେ ମୁଁ ପଶିପାରୁନାହିଁ। କିନ୍ତୁ ଫ୍ୟୁଚରରେ ଇଂଲିଶ ସିଟ୍ ମ୍ୟୁଜିକ୍ ହେଲେ ଇଂଲିଶ ଜାଜ୍କୁ ଯାଇପାରେ। କିନ୍ତୁ କଥା ରହୁଛି ଯେକୌଣସି ଗୋଟେ ଗୀତ ବଜେଇ ପାରିଲେ ମେଲୋଡ଼ି, ସେଇଟା ନିଜକୁ ଖୁସି ଦିଏ ଏବଂ ଦର୍ଶକମାନଙ୍କୁ ମଧ୍ୟ ଖୁସି ଦିଏ। ଅଳ୍ପ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି ଏବଂ ସମସ୍ତେ ମଧ୍ୟ ଶୁଣି ଖୁସି ହେଇଛନ୍ତି।
ସ୍ୱାଗତ କରୁଛି ପୁଣି ଆଉ ଥରେ ଆପଣଙ୍କୁ, କାରଣ ଆପଣଙ୍କୁ ଆଜି ଡକ୍ଟରେଟ୍ ଡିଗ୍ରୀ ମିଳିଛି, ସିଏ ପୁଣି ଗୋଟିଏ ବର୍ତ୍ତମାନର ସବୁଠୁ ଗୁରୁତର ସମସ୍ୟା ଉପରେ ଆପଣ ସେଇ PhD ବା ଗବେଷଣାଟି କରିଛନ୍ତି, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। ପରିବେଶ ପ୍ରତି ଯେଉଁ ଆହ୍ୱାନ ରହିଛି ତାକୁ ଆପଣ ଆଗାମୀ ଦିନରେ ଏଇ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଚିନ୍ତା କରି ସେଇ ଗବେଷଣାଟି କଲେ ବା ଏଇ ସବଜେକ୍ଟ, ଏଇ ବିଷୟବସ୍ତୁ କାହିଁକି ଆପଣଙ୍କ ମନକୁ ଆସିଲା?
ହଁ, ଭାରତ ଆମେରିକା ହେଇଯିବ ଯେତେବେଳେ ଆମେ ଭାରତକୁ ଲିଟର ଫ୍ରି କରିବା। ଆମ ଦେଶ ଆମେରିକାର ପଛରେ ପଡ଼ିଛି କେବଳ ଟିକେ ବାହାରେ ଲିଟରିଂ ହେଉଛି ବୋଲି, ନହେଲେ ଆମର Indian roads, American roads, building American buildings। ତେଣୁ ଆମ ଦେଶ ଯଦି ଲିଟର ଫ୍ରି କରିବା, କଡ଼ା କୁଡ଼ା ନ ପକେଇବା, ତାହେଲେ ଆମ ଦେଶ ନିଶ୍ଚିତ ଭାବରେ ଆମେରିକାଠୁ ପଛରେ ରହିବନି। ତେଣୁ ଭଲ ପରିବେଶ ପାଇଁ ୱେଷ୍ଟ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରି ସମସ୍ତଙ୍କୁ ଯେ କଥା ହେଉଛି କିଛି ଲିଟରିଂ କରିବାନି, ଇଆଡ଼େ ସିଆଡ଼େ ପକେଇବାନି। ଗୋଟେ ଜାଗାରେ ପକେଇଲେ ସେଇଟା ମ୍ୟୁନିସିପାଲିଟିକୁ ଇଜି ହେବ କଲେକ୍ଟ କରିବା ପାଇଁ ଏବଂ ସେଫ୍ ଡିସ୍ପୋଜାଲ୍ ହେଲେ, କାରଣ ଖରାପ ଜିନିଷ ବାହାରେ ପଡ଼ିଲେ ଏୟାର ଏବଂ ୱାଟର କ୍ୱାଲିଟି ଦ୍ୱାରା ଆମ ଭିତରେ ପଶିକି ହ୍ୟୁମାନ୍ ଡିଜିଜ୍ କରୁଛି। ତେଣୁ ସମସ୍ତଙ୍କ ପାଇଁ, ପରିବେଶ ପାଇଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ସମସ୍ତେ ଆର ଗୋଟେ ଜିନିଷ ରହୁଛି ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକେଲ୍। ତେଣୁ ପ୍ରଥମ ହେଉଛି ରିଡ୍ୟୁସ୍ କରିବା, କନଜମ୍ପସନ୍ ରିଡ୍ୟୁସ୍, ରିୟୁଜ୍, ସବୁ ଜିନିଷକୁ ରିୟୁଜ୍ କରିବା ଆଉ ରିସାଇକେଲ୍, ଯାହା ଖରାପ ହେଉଛି ରିସାଇକେଲ୍ କରିବା। ସେତିକି ହେଲେ ନିଶ୍ଚିତ ଭାବରେ ଆମେ ପୃଥିବୀ ଉପରେ ଯେଉଁ ରିସୋର୍ସର ପ୍ରେସର ସେଇଟା କମିବ ଏବଂ ପରିବେଶ ମଧ୍ୟ ଖରାପ ହେବାର କମିବ।
ତେବେ ସାର୍, ଅନେକ ଜାଗାରେ ଆପଣ ଦେଖିବେ, ଏଇଟା ଗୋଟିଏ ବିତର୍କର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଭାବୁଛି ଆପଣଙ୍କଠୁ ଷ୍ଟ୍ରେଟ୍ ଆନ୍ସର ବା ସିଧାସଳଖ ଏହାର ଉତ୍ତର ପାଇବି। ଆପଣ ଦେଖନ୍ତୁ, ଅନେକ ସମୟରେ ଖୋଦ୍ ମ୍ୟୁନିସିପାଲିଟି କର୍ପୋରେସନ୍ସ କିଛି ସେଇଭଳି ବା ଯେଉଁଟା ସରକାରଙ୍କ ଅଧୀନରେ ରହୁଛି ସଫେଇ ବା ପରିମଳ ବ୍ୟବସ୍ଥା, ସେମାନେ ନିଜକୁ ସୁଧାରି ପାରୁନାହାନ୍ତି। ରାସ୍ତାରେ ମାଟି ପଡ଼ୁଛି, ତାକୁ ଠିକ୍ ଟାଇମ୍ରେ ଉଠାଇ ପାରୁନାହାନ୍ତି, ଏୟାର ପଲ୍ୟୁସନ୍ ହେଉଛି, ଗାର୍ବେଜ୍ ଯେତେବେଳେ ୱେଷ୍ଟ ଗାର୍ବେଜ୍ ଯାଉଛି ତା ସେ ମଧ୍ୟ ରାସ୍ତାରେ ଯାଉଛି, ଖାଲି ନାମକୁ ମାତ୍ର ଆଖିଠାର ହେଇକିରି ଗୋଟିଏ ଆଇନ ରହିଛି, ଘୋଡ଼େଇକି ତାକୁ ପ୍ରପର କଭର କରିକି ନିଆଯାଉନି। ଏଇ ଯେଉଁ ଆହ୍ୱାନ ରହିଛି, ଏଥିପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ଏହା ମୋର ଶେଷ ପ୍ରଶ୍ନ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି କମ୍ୟୁନିଟିର ରେସ୍ପନ୍ସିବିଲିଟି। ପ୍ରଥମେ ହେଉଛି ଆଜ୍ ଏ ସିଟିଜେନ୍ ଆମେ କୁଡ଼ା ବାହାରେ ପକାଇବା କଥା ନାହିଁ। ଦ୍ୱିତୀୟ କଥା, ସିଟିଜେନ୍ ପାର୍ଟିସିପେସନ୍ ବହୁତ important in solid waste management. ମୋ ରିସର୍ଚ୍ଚର ଗୋଟେ କାମ ହେଉଛି, ଯଦି ଆମେ ସମସ୍ତେ 300 ଟଙ୍କା ପର୍ ମନ୍ଥ ଦେବା ଭୁବନେଶ୍ୱରରେ, ତାହେଲେ ଭୁବନେଶ୍ୱରରେ solid waste management collection ସହିତ ସାଇଣ୍ଟିଫିକ୍ ଡିସ୍ପୋଜାଲ୍, ସେଇଟା ସମସ୍ତେ ଭୁଲି ଯାଆନ୍ତି। ସାଇଣ୍ଟିଫିକ୍ ଡିସ୍ପୋଜାଲ୍, ଲ୍ୟାଣ୍ଡଫିଲ୍ କରିବା କି ୱେଷ୍ଟ ଟୁ ଏନର୍ଜି କରିବା କିମ୍ବା କମ୍ପୋଷ୍ଟିଂ କରିବା, ଏଗୁଡ଼ା ସବୁ ଯଦି ଦରକାର ତାହେଲେ ଜଣକୁ 300 ଟଙ୍କା ପର୍ ମନ୍ଥ ଦେବା କଥା, ଯେଉଁଟାକି ବେଶୀ ନୁହେଁ। ଆମେ ଯଦି ସେତିକି ଦେବା ନାହିଁ ଏବଂ ବାହାରେ କଡ଼ା କୁଡ଼ା ପକାଇବା, ତାହେଲେ ମ୍ୟୁନିସିପାଲିଟି ପାରିବ ନାହିଁ। କାରଣ ଆମେ ଯଦି ସବୁ ଜାଗାରେ ପ୍ରୋବ୍ଲେମ୍ ହେଉଛି ମ୍ୟୁନିସିପାଲିଟି ଫଣ୍ଡିଂ। ତେଣୁ ସମସ୍ତେ ଗୋଟେ କଥା ହେଉଛି ଲିଟରିଂ କରିବାନି, ସେଗ୍ରିଗେସନ୍ କରିବା, ଗୋଟେ ଜାଗାରେ ରଖିବା, ହ୍ୟାଣ୍ଡ ଓଭର କରିବା ମ୍ୟୁନିସିପାଲିଟିକି, ଏବଂ ସେମାନେ ଯଦି ମିକ୍ସଡ ଗାର୍ବେଜ୍ ନ ହେବ ସେମାନେ ନେଇକି ଡିସ୍ପୋଜାଲ୍ କରିବେ, ସାଇଣ୍ଟିଫିକ୍ ଡିସ୍ପୋଜାଲ୍ ହେବ, କମ୍ପୋଷ୍ଟିଂ ହେବ, ଡିଗ୍ରେଡେବଲ୍, ନନ୍ ଡିଗ୍ରେଡେବଲ୍ ତ ଅନ୍ୟ କିଛି ଉପାୟ ଅଛି ସେଇଟା କରି। ତେଣୁ ଏଥିରେ କାହାକୁ ବ୍ଲେମ୍ କରିବାନି, ସମସ୍ତେ ମିଶିକି ଗଲେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ। ଏକାଟିଆ ମ୍ୟୁନିସିପାଲିଟି କରିପାରିବ ନାହିଁ, କିନ୍ତୁ ଇଣ୍ଡିଭିଜୁଆଲ୍ କରିପାରିବ। ତେଣୁ ଜଏଣ୍ଟ ରେସ୍ପନ୍ସିବିଲିଟି, ଓନରସିପ୍ ସମସ୍ତଙ୍କର, ଏବଂ ସମସ୍ତେ ଚାହିଁଲେ ଗୋଟେ ସୁନ୍ଦର କମ୍ୟୁନିଟି, ସୁନ୍ଦର ସହର, ସୁନ୍ଦର ଭାରତ ହେଇପାରିବ। Thank you.
ଦେଖୁଥିଲେ ଯାହା କହିଲେ ଡକ୍ଟର ଲଳିତ ଦାସ, ଆଜିର ବ୍ୟସ୍ତବହୁଳ ଅବସାଦ ଏବଂ ବିଷାଦଗ୍ରସ୍ତ ଦୁନିଆରେ ଗୋଟିଏ ହବି ଯଦି ଆପଣ ଆପଣାଇବେ, ତେବେ ନିଜକୁ ଟେନସନ୍ ଫ୍ରି କରି ଏହି ଅବସାଦରୁ ବା ମାନସିକ ଦୁଶ୍ଚିନ୍ତାରୁ ଦୂର କରି ସୁସ୍ଥ ଜୀବନ ପାଇବା ସହିତ ଯେଉଁ ପାରିବେଶିକ ଅବକ୍ଷୟ ହେଉଛି ସେଥିପାଇଁ ସଚେତନତା ସୃଷ୍ଟି କରି ଲିଟରିଂ କରିବେ ନାହିଁ, ଅର୍ଥାତ୍ ଇଆଡ଼େ ସିଆଡ଼େ ମଇଳା ନ ପକାଇ ସେଥିପାଇଁ ସଚେତନ ହୋଇ ପରିବେଶର ସୁରକ୍ଷା ଦାୟିତ୍ୱ ବହନ କରିବା ଉଚିତ। କ୍ୟାମେରାମ୍ୟାନ୍ ବନବୀରଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।